ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ନଜର ପକାଇବା ଆଜିର ଖବର ଉପରେ। ଜଗତସିଂହପୁର ଜିଲ୍ଲା ମାଛଙ୍ଗା ପଞ୍ଚାୟତ ମଙ୍ଗପୁର ଗାଁରେ ଏକ ଅଘଟଣ ଘଟିଛି। ଦେବୀ ନଦୀ ଭିତରେ ପଶି ଟିକଟକ୍ ସୁଟିଂ କରୁଥିବା ବେଳେ ନଦୀ ସ୍ରୋତରେ ଭାସିଯାଇ ଜଣେ ନାବାଳିକା ଛାତ୍ରୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଛାତ୍ରୀ ଓ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ବାଲିକୁଦା ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଛାତ୍ରୀ ପଲ୍ଲୀ ଗାଁର ପୂଜାରାଣୀ ନାୟକ ବୋଲି ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ନିଜ ଗାଁକୁ ଫେରୁଥିବା ସମୟରେ ବନ୍ତଳା ନିକଟ ଏକ ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣାଗ୍ରସ୍ତ ହେଲା ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଇଙ୍କ ଗାଡ଼ି। ସାଇଙ୍କ ଗାଡ଼ି ସହ ଅନ୍ୟ ଏକ ଗାଡ଼ି ସାମ୍ନାସାମ୍ନି ହୋଇଥିଲା ଦୁର୍ଘଟଣା। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଧାୟକ। ବର୍ତ୍ତମାନ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବିଧାୟକ ପ୍ରକାଶ କରିଛନ୍ତି। ନୀଳଗିରି ଥାନା ଅଧୀନ ପୁନ୍ଦାଳ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ପୋଚ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ରଥଯାତ୍ରା ପାଇଁ ପ୍ରସ୍ତୁତି କରିଥିଲେ ବିପୁଳ ପରିମାଣର ଦେଶୀ ମଦ ଏବଂ ମହୁଲ ପୋଚ, କିନ୍ତୁ ଯୋଜନା ମାରିଲା ଫେଲ୍। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ କମିଶନର ଓ ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶନାରେ ଜିଲ୍ଲା ମୋବାଇଲ ସ୍କ୍ୱାଡ୍, ନୀଳଗିରି ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ କରାଯାଇଛି। ଦୀର୍ଘଦିନ ଧରି ଉକ୍ତ ଅଞ୍ଚଳରେ ବେଆଇନ ଭାବେ ମଦ ପ୍ରସ୍ତୁତି ଚାଲିଥିବା ଅଭିଯୋଗ ହୋଇଆସୁଥିଲା। ଚଢ଼ାଉରେ 10,000 କେଜିରୁ ଉର୍ଦ୍ଧ୍ୱ ମହୁଲ ପୋଚ, 200 ଲିଟର ଦେଶୀ ମଦ ସହ ବିପୁଳ ପରିମାଣର ମଦ ରନ୍ଧା ସରଞ୍ଜାମ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହାସହ ଗିରଫ 2 ଜଣ ଉକ୍ତ ଅଞ୍ଚଳର ସନିଆ ସିଂ ଓ ବାସନ୍ତୀ ସିଂ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଏକ 50 ଜଣିଆ ଟିମ୍ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମାଣିକପୁରରେ ଏକ ଅଘଟଣ ଘଟିଛି। ଟ୍ରାକ୍ଟର ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମାଣିକପୁର ଗାଁର ଶେଖର ଭୋଇ ଓ ସଞ୍ଜୀବ ଭରାସାଗର। ଉଭୟ ଟ୍ରାକ୍ଟରରେ ରୋଟାଭେଟର ଲଗାଇ ବିଲକୁ ହଳ କରିବାକୁ ଯାଉଥିଲେ। ମାଣିକପୁର ମୁର୍ସୁଣ୍ଡି ରାସ୍ତାରେ ଗଲାବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋମବାର ଦିନ ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର କୁରୁତୁଙ୍ଗାଠାରୁ ଅଙ୍ଗୁଳାଇ ପର୍ଯ୍ୟନ୍ତ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଚାଇନା ବସ୍ତୁ ବର୍ଜନ କରିବା ଓ ଶହୀଦ ଯବାନଙ୍କ ପାଇଁ ସମ୍ମାନ ଜଣାଇ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବା ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଭାରତୀୟ ଯବାନଙ୍କ ଉପରେ ଡ୍ରାଗନ ସେନାର ଆକ୍ରମଣକୁ ଦୃଢ଼ ବିରୋଧ କରିବା ସହ ସ୍ୱଦେଶୀ ବସ୍ତୁକୁ ଆପଣେଇବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଡାବୁଗାଁ ବିଜେପି କାର୍ଯ୍ୟାଳୟରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ସମସ୍ତ ସରକାରୀ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଏ ବର୍ଷ ଅତି ସାଧାରଣ ଭାବରେ ପାଳନ କରାଯାଇଛି। ଏ ଅବସରରେ ଜିଲ୍ଲା ବିଜେପି ଉପସଭାପତି ଜୟନ୍ତ କୁମାର ପାତ୍ର ଉପସ୍ଥିତ ରହି କହିଥିଲେ ଯେ ଅଖଣ୍ଡ ଭାରତର ନିର୍ମାଣ ପାଇଁ ଆମକୁ ମୁଖାର୍ଜୀଙ୍କ ଆଦର୍ଶରେ ଆଗକୁ ବଢ଼ିବାକୁ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ସାଧାରଣ ସମ୍ପାଦକ ମହେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ଓ ଚୀନ ସୀମା ଗଲୱାନ ଘାଟିରେ ଚୀନ ସେନା ସହ ଲଢ଼େଇ କରି ଶହୀଦ ହୋଇଥିବା 20 ଭାରତୀୟ ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ନୀଳଗିରି ଭାରତୀୟ ଜନତା ପାର୍ଟି ତରଫରୁ ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଏବଂ ନୀରବ ପ୍ରାର୍ଥନା କରାଯାଇଛି। ବୀର ଯବାନ ଅମର ରହେ ଶବ୍ଦରେ କମ୍ପିଥିଲା ଅଞ୍ଚଳ। ବିଜେପିର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତା ଉପସ୍ଥିତ ରହି ସାମାଜିକ ଦୂରତା ବଜାୟ ରଖି ଓ ମାସ୍କ ପିନ୍ଧି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକର ଚୁଲିଫୁଙ୍କା ଗ୍ରାମରେ ପ୍ରବଳ ବର୍ଷା ଯୋଗୁଁ ରାଇମତି ତାଣ୍ଡିଙ୍କ ଘର ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ପରିବାର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପରିବାର ସମସ୍ତେ ମିଶି 8 ଜଣ ହେଉଥିବାରୁ ରହିବା ପାଇଁ ଅସୁବିଧା ହେଉଛି। ସରକାରଙ୍କୁ ଘର ଖଣ୍ଡେ ପାଇଁ ନେହୁରା ହୋଇ କହୁଛନ୍ତି। ଏ ବାବଦରେ ଆମେ ଚୁଲିଫୁଙ୍କା ଆର୍ଆଇଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କାର୍ଯ୍ୟାଳୟ ତରଫରୁ ଉକ୍ତ ତାଣ୍ଡି ପରିବାରକୁ ପଲିଥିନ୍ ଦେଇଥିବା କହିଥିଲେ। ଚୁଲିଫୁଙ୍କା ପଞ୍ଚାୟତ ଇଓଙ୍କୁ ଯୋଗାଯୋଗ କରିଥିଲେ, ହେଲେ ସମ୍ଭବପର ହୋଇପାରିନଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରୁ ଓଡ଼ିଶା ଜନସଚେତନତା ମଞ୍ଚ ଆବାହକ ସତ୍ୟବ୍ରତ ଦାସ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314ଟି ବ୍ଲକକୁ ପଦଯାତ୍ରା ବାହାରି ଗତକାଲି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡାଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ମହାନଦୀର ଜଳ ସମସ୍ୟାର ସମାଧାନ ଓ ପୋଲାଭରମ ପ୍ରକଳ୍ପଟିକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଦାବିପତ୍ରରେ ଉଲ୍ଲେଖ ରହିଛି। ଜୁଲାଇ 10 ତାରିଖ ଯାଜପୁର ଜିଲ୍ଲାରୁ ଆରମ୍ଭ କରିଥିବା ଏହି ପଦଯାତ୍ରାରେ 5000ରୁ ଉର୍ଦ୍ଧ୍ୱ କିଲୋମିଟର ଅତିକ୍ରମ କରି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। କଲ୍ୟାଣସିଂହପୁର ପହଞ୍ଚିଲା ପରେ ବୁଦ୍ଧିଜୀବୀମାନେ ସ୍ୱାଗତ ଜଣାଇବା ସହ ତାଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଚିଲିକାରେ ରଥଯାତ୍ରା ପାଳନ ଅନୁଷ୍ଠିତ ହୋଇଯାଇଛି। ନୀଳ ଜଳରାଶିରେ ନନ୍ଦିଘୋଷ ରଥରେ ବିରାଜମାନ କରି ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଥଯାତ୍ରା ପାଳନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ମଧ୍ୟରେ ଥିବା କାଙ୍କଣ ଶିଖରୀରେ ଥିବା ଲୀଳା କ୍ଷେତ୍ରରେ ନୌକାରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଫୋକସ ଫାଷ୍ଟକୁ ଏଇଠି ରଖୁଛୁ, ନମସ୍କାର।